ପାହାଡ଼ ବିଦାରି ପକାଇଛି ପ୍ରକୃତିର କରାଳ କାୟା। ଓଟିଭି କ୍ୟାମେରାରେ କଏଦ କେରଳ ୱାୟନାଡ ଭୂସ୍ଖଳନର ଉତ୍ପତ୍ତି ସ୍ଥଳ। ଡ୍ରୋନ୍ ରାଡାର ବ୍ୟବହାର ସତ୍ତ୍ୱେ 6 ଦିନ ପରେ ବି ସରୁନି ଉଦ୍ଧାର କାର୍ଯ୍ୟ। ଅପରେସନରେ ସାମିଲ ହେବାକୁ ବ୍ରହ୍ମପୁରରୁ ଗଲା ସନ୍ଧାନୀ କୁକୁର ଷ୍ଟର୍ମ। କେମିତି ସୁରକ୍ଷିତ ରହିବ ଆଦିବାସୀଙ୍କର ଜଙ୍ଗଲ ଅଧିକାର? ସୁପ୍ରିମକୋର୍ଟଙ୍କ ରାୟର 27 ବର୍ଷ ପରେ ଖୁବ୍ ଶୀଘ୍ର ରାଜ୍ୟରେ ପେଶା ଆଇନ ଲାଗୁ କରିବାକୁ ମୋହନ ସରକାରଙ୍କ ଯୋଜନା। ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବା ନେଇ ମନ୍ତ୍ରୀଙ୍କର ସୂଚନା। ବିଜେପି ଫୋକସ୍ରେ ମଜବୁତ ଆଦିବାସୀ ଭୋଟ ବ୍ୟାଙ୍କ। ସମ୍ବର୍ଦ୍ଧନା ସଭାରେ ବିଜେପି ଏସ୍ଟି ମୋର୍ଚ୍ଚାକୁ ସିଏମ୍ ମୋହନଙ୍କ ଟାସ୍କ। ଆଗକୁ ସମସ୍ତ ଏସ୍ଟି ସଂରକ୍ଷିତ ଆସନ ଦଖଲ ପାଇଁ ବ୍ଲୁପ୍ରିଣ୍ଟ। ଜୁଏଲ ବତାଇଲେ ହାରିଥିବା ସିଟ୍ରେ ବିଜୟ ଫର୍ମୁଲା। 7 ମାସ ଭିତରେ ସାତ ଥର ବଦଳିଲାଣି ତାରିଖ, ତଥାପି ଆର୍ଆଇ, ଅମିନ ଭଳି ପଦବୀ ପାଇଁ ହୋଇପାରୁନି ପରୀକ୍ଷା। ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ତେଜୁଛି ଅସନ୍ତୋଷ। ତଥାପି ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ। ହମାସ ନେତା ଇସ୍ମାଇଲ ହାନିଆଙ୍କର ହତ୍ୟା ପରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ଦକ୍ଷିଣ ଲେବାନନରୁ ଇସ୍ରାଏଲ ଉପରେ ଘନ ଘନ ରକେଟ୍ ଆକ୍ରମଣ ପରେ ହାଇ ଆଲର୍ଟ। ଯୁଦ୍ଧ ସ୍ଥିତିକୁ ଦେଖି ଲେବାନନ ଏବଂ ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଗାଇଡଲାଇନ୍ ଜାରି। ସଂରକ୍ଷଣ ବିରୋଧୀ ନିଆଁରେ ପୁଣି ଜଳିଲା ବାଂଲାଦେଶ। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ସାନି ହିଂସା। ବହୁ ପୋଲିସ କର୍ମଚାରୀଙ୍କ ସମେତ 70ରୁ ଅଧିକ ମୃତ। ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶବ୍ୟାପୀ କର୍ଫ୍ୟୁ, ଇଣ୍ଟରନେଟ୍ ଉପରେ ମଧ୍ୟ କଟକଣା। ଏବଂ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ଅଲିମ୍ପିକ୍ସ ପୁରୁଷ ହକି ସେମିରେ ଭାରତ। ସୁଟ୍ଆଉଟ୍ରେ 4-2ରେ ହାରିଲା ବ୍ରିଟିଶ ଟିମ୍। ସେପଟେ ବ୍ୟାଡମିଣ୍ଟନ ସେମିରେ ହାରିଲେ ଲକ୍ଷ୍ୟ ସେନ। କାଲି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ।